ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା 2025 ଆପଣଙ୍କ ପାଇଁ କେମିତି ରହିବ। ଆପଣ ପୁରୁଣା ବର୍ଷକୁ ଭୁଲି ନୂଆ ବର୍ଷର ଆରମ୍ଭ କରିବେ। ବର୍ଷ 2025ରେ କେଉଁ ସାମଗ୍ରୀ ଘରକୁ କିଣିକି ଆଣିଲେ ପୁରା ବର୍ଷ ଆମ ଘରେ ଧନର ଭଣ୍ଡାର ପରିପୂର୍ଣ୍ଣ ହୋଇ ରହିଥାଏ ଏବଂ ଆମ ଜୀବନରେ ସୁଖ, ବୈଭବ, ଶାନ୍ତି, ଐଶ୍ୱର୍ଯ୍ୟ ଆମକୁ ଲାଭ ହୋଇଥାଏ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଏମିତିକି ବହୁତ ପ୍ରକାରର ସାମଗ୍ରୀ ଅଛି। ନୂଆବର୍ଷ ଦିନ ବହୁତ ଶୁଭ ଦିନ ମାନି ଘରକୁ କିଣିକି ଆଣିଥାନ୍ତି। ତ ଏହି ସାମଗ୍ରୀ ଆଣିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ହୋଇଥାଏ। ଆପଣଙ୍କ ଜୀବନରେ ଏମିତି ଏକ ମୋଡ଼ ଆଣିଥାଏ, ଆପଣ ନିଜକୁ ବଦଳିବାର ସ୍ୱୟଂ ଦେଖିପାରିବେ। ତ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ 5ରୁ 7ଟି ଜିନିଷ ବିଷୟରେ କହିବି। ଏହା ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ବସ୍ତୁ ଆପଣଙ୍କ ଘରକୁ ଆଣନ୍ତୁ, ଆପଣ ଦେଖିବେ 2025ରେ ଆପଣଙ୍କ ଘରେ ଧନ ସମ୍ପତ୍ତି, ବୈଭବ, ଶାନ୍ତି ପ୍ରାପ୍ତ ହେବ, ଯାହାକି ଆପଣ କେବେ କଳ୍ପନା କରିପାରିବେ ନାହିଁ। ତ ଆସନ୍ତୁ ଜାଣିବା 2025ରେ ଏମିତି କେଉଁ ସାମଗ୍ରୀ ଆଣିଲେ ଆମର ଆଧ୍ୟାତ୍ମିକ ଉନ୍ନତି ହେବ, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେବ। ଫ୍ରେଣ୍ଡସ୍, ଏହି କଳିଯୁଗରେ ଆପଣଙ୍କ ପାଖରେ ଯଦି ଧନ ସମ୍ପତ୍ତି ଅଛି ତ ଆପଣଙ୍କୁ ଲୋକମାନେ ଇଜ୍ଜତ ଦେଇଥାନ୍ତି। ଯେତେ ବଡ଼ ବ୍ୟକ୍ତି ହେଉନା କାହିଁକି, ଆପଣଙ୍କ ପାଖରେ ଯଦି ପଇସା ନାହିଁ, ଆପଣଙ୍କ ଉପରେ ହସିଥାନ୍ତି, ଆପଣଙ୍କର ମଜାକ ଉଡ଼ାଇଥାନ୍ତି। ତ ଏହି କଳିକାଳରେ ଧନ ରହିବା ବହୁତ ଜରୁରୀ ଅଟେ। ଆପଣ ପରିଶ୍ରମ କରନ୍ତୁ, କିଛି କଥା ନାହିଁ। ପରିଶ୍ରମ କରିବା ସହିତ କିଛି ଏମିତି ସାମଗ୍ରୀ ଅଛି ଯାହାକୁ ଘରକୁ କିଣି ଆଣିଲେ ପରିଶ୍ରମ ତୁଳନାରେ ହଜାରେ ଗୁଣା ଫଳପ୍ରାପ୍ତି ହୋଇଥାଏ। ତ ଆସନ୍ତୁ ଜାଣିବା ନୂଆବର୍ଷ ଦିନ କେଉଁ ଜିନିଷ କିଣିକରି ଆଣିବା, ଯାହାଦ୍ୱାରା ଆମ ଘରରେ ବହୁତ ତେଜରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହେବାକୁ ଲାଗିବ ଓ ସୁଖ ଶାନ୍ତିର ବାତାବରଣ ରହିବ। ଯଦି ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀ ଆପଣଙ୍କ ଘରେ ଚିରସ୍ଥାୟୀ ଭାବରେ ବାସ କରନ୍ତୁ, ଆମର ଏ ଭିଡ଼ିଓରେ କୁହାଯାଇଥିବା 5ରୁ 7ଟି ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ ନିଶ୍ଚୟ କିଣିକରି ଆଣନ୍ତୁ ଏହି ନୂଆ ବର୍ଷରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ସେଇ ବସ୍ତୁ ବିଷୟରେ। ତା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଯଦି ପାରିବେ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରନ୍ତୁ, ଯାହାକି ଅନ୍ୟ ଜଣଙ୍କର ଲାଭ ହେଇପାରିବ, ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଜଣଙ୍କର ମଙ୍ଗଳ କଲେ ଆପଣଙ୍କର ଭଗବାନ ମଙ୍ଗଳ କରିଥାନ୍ତି। ତେବେ ପ୍ରଥମ ସାମଗ୍ରୀଟି ହେଉଛି ଶୁଆର ଚିତ୍ର। ଶୁଆର ଚିତ୍ର କ'ଣ ପାଇଁ ଘରକୁ କିଣିକି ଆଣିବା ଉଚିତ ଅଟେ? ଏହା ପଛରେ ଏକ କାରଣ ମଧ୍ୟ ଅଛି। ଦେଖନ୍ତୁ, ଯେଉଁ ଶୁଆ ଅଟନ୍ତି ଏହାକୁ ସୁଖ କୁହାଯାଏ। ସୁଖ ଅର୍ଥାତ୍ ଶୁକଦେବ ମୁନିଙ୍କର ଏଥିରେ ବାସ ହୋଇଥାଏ। ଏମିତି ମାନାଯାଏ, ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି ବା ଆପଣ କୌଣସି ଭଲ ଜବ୍ ପାଇଁ ପ୍ରସ୍ତୁତ କରୁଛନ୍ତି, ଯଦି ଆପଣଙ୍କ ପାଠପଢ଼ାରେ ମନ ଲାଗୁନାହିଁ ବା ମଝିରେ ମଝିରେ କୌଣସି ସମସ୍ୟା ଆସୁଥାଏ ବା ଆପଣଙ୍କ ଘରେ ଯେଉଁ ଛୋଟ ପିଲା ଅଛନ୍ତି ସେମାନେ ପାଠପଢ଼ାରେ ମନ ଲଗାଉନାହାନ୍ତି, ତ ଏହି ନୂଆବର୍ଷ ଦିନ ଆପଣ ଶୁଆର ଚିତ୍ର ନିଶ୍ଚୟ ଆଣନ୍ତୁ ଏବଂ ଘରର ଉତ୍ତର ଦିଗରେ ଆପଣ ଶୁଆର ଚିତ୍ର ଲଗାଇ ଦିଅନ୍ତୁ। ଏମିତି ମାନାଯାଏ, ଉତ୍ତର ଦିଗରେ ଯଦି ଆପଣ ନୂଆବର୍ଷ ଦିନ ଶୁଆର ଚିତ୍ର ଆଣି ଘରେ ଲଗାଇ ଦିଅନ୍ତି, ତ ଏହାଦ୍ୱାରା ପଢ଼ୁଥିବା ପିଲାମାନଙ୍କର ମନ ପାଠପଢ଼ାରେ ବିଶେଷ ମନ ଲାଗିଥାଏ, ଘରେ ଆପଣଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ, ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଶୁଆକୁ ଦରିଦ୍ରର ନାଶ କୁହାଯାଏ। ଆପଣଙ୍କ ଘରେ କୌଣସି ବ୍ୟକ୍ତି ବିମାରରେ ବହୁ ଦିନରେ ଧରି ପଡ଼ିଛନ୍ତି, ଦରିଦ୍ରତା ଲାଗି ରହୁଛି, ତ ଏହି ଶୁଆର ଚିତ୍ର ରଖିବା ଦ୍ୱାରା ଏହାକୁ ନାଶ କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶୁଆକୁ ବହୁତ ଉତ୍ତମ ପକ୍ଷୀ କୁହାଯାଇଅଛି। ଯେଉଁ ସ୍ଥାନରେ ଶୁଆର ଚିତ୍ର ରଖାଯାଏ, ସେହି ସ୍ଥାନରେ କେବେ ବି ଦରିଦ୍ରର ନାଶ ହୋଇନଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଶୁଆର ଚିତ୍ର ଏହି ନୂଆବର୍ଷ ଦିନ ନିଶ୍ଚୟ ଆଣନ୍ତୁ। ତେବେ ଦ୍ୱିତୀୟ ସାମଗ୍ରୀଟି ହେଉଛି ଶଙ୍ଖ। ହଁ ଫ୍ରେଣ୍ଡସ୍, ଧ୍ୟାନ ସେ ଶୁଣନ୍ତୁ। ହିନ୍ଦୁ ଧର୍ମରେ ଶଙ୍ଖକୁ ବହୁତ ପବିତ୍ର ମାନାଯାଏ। ଏମିତି କାହିଁକି ମାନାଯାଏ? କାରଣ ସମୁଦ୍ର ମନ୍ଥନ ସମୟରେ ଶଙ୍ଖର ଉତ୍ପତ୍ତି ହୋଇଥିଲା ଓ 14 ରତ୍ନ ମଧ୍ୟରେ ଶଙ୍ଖର ଗଣନା ମଧ୍ୟ ହୋଇଥାଏ। ଶଙ୍ଖକୁ ସ୍ୱୟଂ ଭଗବାନ ବିଷ୍ଣୁ ଧାରଣ କରିଥାନ୍ତି। ଏମିତି ମାନାଯାଏ କି ଯେଉଁ ଶଙ୍ଖ ହୋଇଥାଏ, ତ ଏଥିରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁ ଘରେ ଶଙ୍ଖକୁ ବଜାଯାଇଥାଏ, ସେହି ଘରେ ଶଙ୍ଖର ବାତାବରଣ ପବିତ୍ର ହୋଇଯାଇଥାଏ। ସେହି ଘରେ ଯେତେ ବି ପ୍ରକାରର ନକାରାତ୍ମକ ଶକ୍ତି ଥାଏ, ତ ସବୁର ନାଶ ହୋଇଯାଇଥାଏ। ଏହାଦ୍ୱାରା ଆପଣଙ୍କୁ ଫାଇଦା ହିଁ ଫାଇଦା ହୋଇଥାଏ। ନୂଆବର୍ଷ ଯଦି ଆପଣ ଶଙ୍ଖ ଘରକୁ ଆଣିଥାନ୍ତି, ତ ଭଗବାନ ବିଷ୍ଣୁଙ୍କ ସହ ମାତା ଲକ୍ଷ୍ମୀ ଦୌଡ଼ି ଦୌଡ଼ି ଚାଲି ଆସିଥାନ୍ତି। ଏବଂ ଖାସ୍ କରି ନୂଆବର୍ଷର ପ୍ରଥମ ଦିନ ଏହି ଶଙ୍ଖକୁ ଅବଶ୍ୟ ବଜାନ୍ତୁ। ଏହାଦ୍ୱାରା ଆପଣଙ୍କର ନୂଆ ବର୍ଷର ଆପଣଙ୍କ ଜୀବନ କେବେ ବି ଖରାପ ହେବ ନାହିଁ। ଆପଣଙ୍କ ଭାଗ୍ୟ ଖୁବ୍ ଭଲରେ ରହିବ, ଖୁବ୍ ଭଲରେ କଟିବ। ତ ବର୍ଷ 2025ରେ ପ୍ରଥମ ଦିନ 1 ଜାନୁଆରୀ ଦିନ ଆପଣଙ୍କୁ ଶଙ୍ଖକୁ ନିଶ୍ଚୟ ଘରକୁ କିଣି ଆଣନ୍ତୁ। କାରଣ ଘରେ ଶଙ୍ଖ ରଖିବା ଦ୍ୱାରା ଇଏ ବିମାରରୁ ବଞ୍ଚାଇଥାଏ ଓ ଆପଣଙ୍କ ଘରେ ଯେଉଁ ଛୋଟ ପିଲା ଚିଡ଼ଚିଡ଼ା ହେଉଥାନ୍ତି, ତ ଏହାକୁ ବଞ୍ଚାଇବାରେ କାମ କରିଥାଏ। ଏହା ଛଡ଼ା ଜବରଦସ୍ତ ଫାଇଦା ହେଉଛି, ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ତନ୍ତ୍ର ମନ୍ତ୍ର ଯାଦୁ ଲାଗିବାକୁ ଦେଇନଥାଏ। ଏହା ବ୍ୟତୀତ ଶଙ୍ଖ ମାତା ଲକ୍ଷ୍ମୀଙ୍କୁ ଘରେ ସ୍ଥାୟୀ ରୂପରେ ରଖିଥାଏ। ଅର୍ଥାତ୍ ଆପଣଙ୍କ ଘରେ ଯଦି 100 ଟଙ୍କା ଇନକମ୍ କରିଥାନ୍ତି, କିନ୍ତୁ 150 ଟଙ୍କା ଖର୍ଚ୍ଚ ହୋଇଯାଇଥାଏ, ତ ଏହି ପ୍ରକାରର ଖର୍ଚ୍ଚକୁ ରୋକିବାର କାମ କରିଥାଏ, ଅତିରିକ୍ତ ଖର୍ଚ୍ଚକୁ ରୋକିବାର କାମ କରିଥାଏ। ଏହାଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ବୈଭବ ସବୁବେଳେ ବାସ ହୋଇଥାଏ, ପୁରା ବର୍ଷ ବାସ କରିଥାଏ। ତ ଆପଣ ଆପଣଙ୍କ ଘରକୁ ଶଙ୍ଖ କିଣିକି ନିଶ୍ଚୟ ଆଣନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ପହଞ୍ଚାଇବ। ତେବେ ତୃତୀୟ ସାମଗ୍ରୀଟି ହେଉଛି ଭଗବାନ ଗଣେଶଙ୍କର ମୂର୍ତ୍ତି। ନୂଆ ବର୍ଷରେ ଘରେ ସୁଖ ସମୃଦ୍ଧି ରଖିବା ପାଇଁ ଭଗବାନ ଗଣେଶଙ୍କ ପ୍ରତିମା ନିଶ୍ଚୟ କିଣିକି ଆଣିବା ଉଚିତ। କାରଣ ଏହି ବର୍ଷ ନୂଆ ବର୍ଷ ବୁଧବାର ଦିନ ହିଁ ପଡ଼ୁଅଛି, ଯାହା ପୁରା ବର୍ଷ ଭଗବାନ ଶ୍ରୀ ଗଣେଶଙ୍କ ହାତରେ ରହିବ। ତ ସେଥିପାଇଁ ଯଦି ଆପଣ ଶୁଭ ଲାଭ, ରିଦ୍ଧି ସିଦ୍ଧି ପ୍ରାପ୍ତି କରିବାକୁ ଚାହୁଁଥାନ୍ତି, ତେବେ ଭଗବାନ ଗଣେଶଙ୍କ ମୂର୍ତ୍ତି ଘରେ ସ୍ଥାପିତ ନିଶ୍ଚୟ କରନ୍ତୁ। କାରଣ ଭଗବାନ ଗଣେଶ ଆମ ପାଇଁ ସର୍ବପ୍ରଥମ ପୂଜନୀୟ ଅଟନ୍ତି, ଆରାଧ୍ୟ ଦେବତା ଅଟନ୍ତି। ଏମିତି ମାନାଯାଏ କି ଯେଉଁ ଘରେ ନୂଆବର୍ଷ ଦିନ ଗଣେଶ ଭଗବାନଙ୍କ ମୂର୍ତ୍ତି କିଣିକି ଆଣାଯାଏ, ସେହି ଘରେ ସୁଖ ସମୃଦ୍ଧି ବୃଦ୍ଧି ବାସ କରିଥାଏ। କାରଣ ଭଗବାନ ଗଣେଶଙ୍କୁ ସର୍ବପ୍ରଥମ ପୂଜନୀୟ ଦେବତା ଅଟନ୍ତି। ସର୍ବପ୍ରଥମେ ଭଗବାନ ଗଣେଶଙ୍କ ପୂଜା ଆମେ କରିଥାଉ। ଭଗବାନ ଗଣେଶଙ୍କୁ ରିଦ୍ଧି ସିଦ୍ଧି ଶୁଭ ଲାଭର ସ୍ୱାମୀ କୁହାଯାଏ। ଭଗବାନ ଗଣେଶଙ୍କୁ ମଙ୍ଗଳକାରୀ ସ୍ୱରୂପ କୁହାଯାଏ। ଭଗବାନ ଗଣେଶ ସବୁବେଳେ ମଙ୍ଗଳ ପ୍ରଦାନ କରିଥାନ୍ତି। ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ଜୀବନରେ ମଙ୍ଗଳ ଆସୁ, ଆପଣଙ୍କ ଜୀବନରେ ଧନର ଅଭାବ ଦୂର ହେଉ, ତ ସେଥିପାଇଁ ଭଗବାନ ଗଣେଶଙ୍କର ଫଟୋ କିମ୍ବା ମୂର୍ତ୍ତି ନୂଆବର୍ଷ ଦିନ ଆପଣଙ୍କ ଘରକୁ ନିଶ୍ଚୟ କିଣିକି ଆଣନ୍ତୁ। ତେବେ ଚତୁର୍ଥ ସାମଗ୍ରୀଟି ହେଉଛି ତୁଳସୀ ଗଛ ଲଗାଇବା। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ପବିତ୍ର ମାନାଯାଏ। ମାନ୍ୟତା ଅନୁସାରେ ନିୟମିତ ରୂପରେ ତୁଳସୀ ଗଛକୁ ପୂଜା ଆରତି କରିବା ଦ୍ୱାରା ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ବନି ରହିଥାଏ। ଏଥିପାଇଁ ନୂଆବର୍ଷରେ ତୁଳସୀ ଗଛ ଆପଣଙ୍କ ଘରେ ଅବଶ୍ୟ ଲଗାନ୍ତୁ। ଏହାଦ୍ୱାରା ଘରେ ସୁଖ ଓ ମଙ୍ଗଳ ବାସ କରିଥାଏ। ଦେଖନ୍ତୁ, ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ମାନାଯାଏ, ପରନ୍ତୁ ଧନ ଦେବାର ଅଧିକାର ଭଗବାନ ବିଷ୍ଣୁଙ୍କର ଅଟେ ଓ କାହା ଭାଗ୍ୟରେ କାହାକୁ କେତେ ଧନ ଦେବାକୁ ହେବ, ଏହା ଭଗବାନ ବିଷ୍ଣୁ ନିର୍ଣ୍ଣୟ ନେଇଥାନ୍ତି। ତ ଏଥିପାଇଁ ଯିଏ ତୁଳସୀର ସେବା କରିଥାଏ, ସେହି ବ୍ୟକ୍ତି ଉପରେ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ସଦାସର୍ବଦା ବନି ରହିଥାଏ। ଯେଉଁମାନଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇପାରୁନାହିଁ, ଯେଉଁ ଲୋକ ଆଗକୁ ବଢ଼ିପାରୁନାହାନ୍ତି, ଯେଉଁ ଲୋକ ଚାହୁଁଛନ୍ତି ଯେ ନୂଆବର୍ଷ ଭଲରେ କଟୁ, ନୂଆ ବର୍ଷଟି ଶୁଭ ରହୁ, ତ ନୂଆବର୍ଷ ଦିନ ଆପଣ କୌଣସି ମନ୍ଦିର ପାଖକୁ ଯାଆନ୍ତୁ ଏବଂ ମନ୍ଦିରକୁ ଯାଇ ଏବଂ ସେଠାରେ ଗୋଟିଏ ବା ଦୁଇଟି ତୁଳସୀ ଗଛ ନିଶ୍ଚୟ ଲଗାନ୍ତୁ ଏବଂ ଆପଣଙ୍କ ଘରେ ଗୋଟେ ବା ଦୁଇଟି ତୁଳସୀ ଗଛ ଅବଶ୍ୟ ଲଗାନ୍ତୁ। ଯଦି ଆପଣ ଚାହୁଁଥାନ୍ତି, ଅନ୍ୟ ବୃକ୍ଷ ମଧ୍ୟ ନୂଆ ବର୍ଷ ଦିନ ନିଶ୍ଚୟ ଲଗାନ୍ତୁ। ଯେଉଁ ପ୍ରକାରର ବୃକ୍ଷ ବଢ଼ିବା ଆରମ୍ଭ ହେବ, ସେହିପରି ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବା ଆରମ୍ଭ ହେଇଯିବ। ତ ସେଥିପାଇଁ ତୁଳସୀ ଗଛ ସହ କୌଣସି ବୃକ୍ଷ ମଧ୍ୟ ରୋପଣ କରନ୍ତୁ। 2025 ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ, ମଙ୍ଗଳମୟ ହେବ। ତେବେ ପଞ୍ଚମ ସାମଗ୍ରୀଟି ହେଉଛି ମୟୂର ପଙ୍ଖ। ଭଗବାନ ଶ୍ରୀକୃଷ୍ଣଙ୍କ ଅତି ପ୍ରିୟ ମୟୂର ପଙ୍ଖ। ଆପଣ ଦେଖିଥିବେ, ଭଗବାନ ଶ୍ରୀକୃଷ୍ଣ ମୟୂର ପଙ୍ଖ ମୁକୁଟରେ ଧାରଣ କରିଥାନ୍ତି। ତ ଏମିତି ମାନାଯାଏ, ମୟୂର ପଙ୍ଖ ଦ୍ୱାରା ମାତା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ତ ନୂଆବର୍ଷ ଦିନ ଉତ୍ତର ଦିଗରେ ଆପଣ ଆପଣଙ୍କ ଘରେ ମୟୂର ପଙ୍ଖ ଆଣିକି ନିଶ୍ଚୟ ଲଗାଇ ଦିଅନ୍ତୁ। ବିଲକୁଲ ଯଦି ଉତ୍ତର ଦିଗରେ ଏହାକୁ ଲଗାଇଥାନ୍ତି, ତ ଆପଣଙ୍କ ଘରେ ଯେତେକ ନେଗେଟିଭ୍ ଶକ୍ତିକୁ ଟାଣି ନେଇଥାଏ, ଆପଣଙ୍କ ଘରେ ଧନ ବୈଭବକୁ ଶୀଘ୍ର ବଢ଼ାଇବାରେ କାମ କରିଥାଏ। ତେବେ ଷଷ୍ଠ ସାମଗ୍ରୀଟି ହେଉଛି ଚାନ୍ଦିର ହାତୀ। ନୂଆବର୍ଷ ଦିନ ଆପଣ ଆପଣଙ୍କ ଘରକୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଚାନ୍ଦିର ନିର୍ମିତ ହାତୀକୁ ଘରକୁ କିଣି ଆଣିଥାନ୍ତେ, ତ ବେପାର ଓ ଚାକିରି ଏହି ଦୁଇଟି କ୍ଷେତ୍ରରେ ବହୁମାତ୍ରାରେ ଉନ୍ନତି ହୋଇଥାଏ। ଘରେ ଶାନ୍ତି ତଥା ଖୁସିର ବାସ ସବୁବେଳେ ବାସ କରିଥାଏ। ଯଦି ପ୍ରତ୍ୟେକ ବ୍ୟକ୍ତି ଚାହୁଁଥାନ୍ତି ଘରେ ସୁଖ ଓ ଶାନ୍ତି ବୈଭବ ସବୁବେଳେ ବାସ କରୁ, ତ ଚାନ୍ଦିର ହାତୀ ଆପଣଙ୍କ ଘରକୁ କିଣିକି ନେଇ ଆସନ୍ତୁ। ତ ଏହାଦ୍ୱାରା ଆପଣଙ୍କ ଘରେ ସୁଖ ଓ ବୈଭବ ଶାନ୍ତି ସବୁବେଳେ ବାସ କରିଥାଏ। ତେବେ ସପ୍ତମ ସାମଗ୍ରୀଟି ହେଉଛି ଧାତୁରେ ତିଆରି ହୋଇଥିବା କଚିମ। ସର୍ବପ୍ରଥମେ ତ ଧାତୁରେ ତିଆରି କଚିମ ନୂଆବର୍ଷ ଜାନୁଆରୀ 1 ତାରିଖ ଦିନ ନେଇ ଆସନ୍ତୁ। ଯେକୌଣସି ଧାତୁର କଚିମ, ଯେପରିକି ଚାନ୍ଦି, ପିତ୍ତଳ, କଂସା, ଏହି ଧାତୁକୁ ଆଣିପାରିବେ। ଏହାକୁ ବହୁତ ଶୁଭ ମାନାଯାଏ। ତ ଧାତୁର କଚିମ ଆପଣଙ୍କ ଘରକୁ କିଣିକି ଆଣନ୍ତୁ। ତେବେ ଯଦି ଆପଣ ଧନର କାମନା କରିବାକୁ ଚାହୁଁଛନ୍ତି, ତ ଏହାକୁ ଉତ୍ତର ଦିଗରେ ରଖନ୍ତୁ। ସୁଖ ଶାନ୍ତିର କାମନା ପାଇଁ ଏହାକୁ ପୂର୍ବ ଦିଗରେ ରଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଚାଲିଯାଉ, ସମସ୍ତେ ସ୍ୱାସ୍ଥ୍ୟବାନ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ, ତ ଆପଣ ଏହାକୁ ପଶ୍ଚିମ ଦିଗରେ ରଖିପାରିବେ। କିନ୍ତୁ ସର୍ବପ୍ରଥମ ଆପଣଙ୍କୁ କହିବାକୁ ଚାହିଁବି, ଧାତୁର କଚିମ ଯଦି ଆଣିଥାନ୍ତି, ତ ଏହାକୁ ସ୍ନାନ କରାନ୍ତୁ। ସ୍ନାନ କରିସାରିବା ପରେ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ, ମାତା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ। ତ ଏହାପରେ ଏହାକୁ ଉତ୍ତର ଦିଗରେ ରଖିଦିଅନ୍ତୁ। ଯଦି ଆପଣ ଏହାକୁ ଉତ୍ତର ଦିଗରେ ରଖିଦେଇଥାନ୍ତି, ତ ଏହା ଆପଣଙ୍କ ଧନକୁ ବଢ଼ାଇବାରେ କାମ କରିଥାଏ। ତେବେ ସପ୍ତମ ସାମଗ୍ରୀଟି ହେଉଛି ଗୋମତୀ ଚକ୍ର। ହଁ ଫ୍ରେଣ୍ଡସ୍, ଏହି ଗୋମତୀ ଚକ୍ର ସାଧାରଣ ପଥର ପରି ଦେଖାଯାଇଥାଏ। ଗୋମତୀ ଚକ୍ର ଘରକୁ ଆଣିବା ଦ୍ୱାରା କୌଣସି ବି ଶତ୍ରୁର କୌଣସି ବି ବାଧା ଲାଗିନଥାଏ। ଏହାକୁ ଯଦି ଆପଣ ଆଣି ସିନ୍ଦୁର ଡବାରେ ରଖିଥାନ୍ତି, 11ଟି ଗୋମତୀ ଚକ୍ରକୁ ସିନ୍ଦୁର ଡବାରେ ଯଦି ଆପଣ ରଖିଥାନ୍ତି, ତ ଏହା ଆପଣଙ୍କ ସ୍ୱାମୀକୁ ରକ୍ଷା କରିଥାଏ। ଆପଣଙ୍କ ସ୍ୱାମୀ ଓ ଆପଣଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ, ଭଲ ପାଇବା ବଢ଼ିଥାଏ। ତ ଏହାକୁ ହଳଦିଆ କପଡ଼ାରେ ମଧ୍ୟ ବାନ୍ଧି ତେଜରୀରେ ବି ରଖିପାରିବେ, ଆଲମିରାରେ ବି ରଖିପାରିବେ। ତ ଏହାଦ୍ୱାରା 2025 ବର୍ଷରେ ଆପଣଙ୍କ ଘରେ ଧନ ଦୌଲତର ବାସ ସବୁବେଳେ ରହିବ। ଆପଣଙ୍କ ଘରେ ଧନ ଦୌଲତର କମ୍ ହେବ ନାହିଁ। ଏହା ସହିତ ଲଘୁ ନଡ଼ିଆ ନୂଆବର୍ଷ ଦିନ ଯଦି ଆଣିଥାନ୍ତି, ତ ଏହି ଲଘୁ ନଡ଼ିଆକୁ ପୂଜା କରି ଆପଣଙ୍କ ତେଜରୀରେ ରଖନ୍ତି, ତ ବିଲକୁଲ ଆପଣ ଦେଖିବେ ଘରେ ଧନ ବୈଭବ ସୁଖ ଶାନ୍ତିର ବାସ ସବୁବେଳେ ପୁରା ବର୍ଷ 2025ରେ ବନି ରହିବ। ଲଘୁ ନଡ଼ିଆକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଶ୍ରୀ ଅର୍ଥାତ୍ ମାତା ଲକ୍ଷ୍ମୀ। ଯେଉଁ ଲଘୁ ନଡ଼ିଆ ହୋଇଥାଏ, ତ ଏହାକୁ ଶ୍ରୀଫଳ ମଧ୍ୟ କୁହାଯାଏ। ତ ଏହାକୁ ଶ୍ରୀର ପ୍ରତୀକ ମାନାଯାଏ। ତ 11ଟି ଲଘୁ ନଡ଼ିଆକୁ ଲାଲ କଲର୍ର କପଡ଼ାରେ ରଖି ଏହାକୁ ଆପଣ ଧନ ରଖୁଥିବା ସ୍ଥାନରେ ରଖନ୍ତୁ, ପୂଜା ସ୍ଥାନରେ ରଖନ୍ତୁ ବା କୌଣସି ଶୁଭ ସ୍ଥାନରେ ଘରେ ରଖିଦିଅନ୍ତୁ। ବିଲକୁଲ ପୁରା ବର୍ଷ 2025ରେ ଆପଣଙ୍କ ଘରେ ଧନ ଦୌଲତ ବୈଭବ ବନି ରହିବ। ଆପଣଙ୍କ ଘରେ କେବେ ବି ଧନ ଦୌଲତ କମ୍ ହେବ ନାହିଁ, ନିରନ୍ତର ଧନ ଦୌଲତ ବଢ଼ି ଚାଲିବ। ଭିଡ଼ିଓରେ ଯେତେ ବି ସାମଗ୍ରୀ ବିଷୟରେ ଆପଣଙ୍କୁ କହିଲି, ତ ଏଥିମଧ୍ୟରୁ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଯେକୌଣସି ଗୋଟିଏ ସାମଗ୍ରୀ ଆପଣଙ୍କ ଘରକୁ ଏହି ନୂଆବର୍ଷ ଦିନ କିଣି ଆଣନ୍ତୁ। ଏହାଦ୍ୱାରା ଆପଣଙ୍କର ନୂଆବର୍ଷ ଧନ ଦୌଲତ ସୁଖ ବୈଭବ ପୁରା ବର୍ଷ ଆପଣଙ୍କ ସାଥିରେ ରହିବ। ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟରୁ କେଉଁମାନେ ଚାହୁଁଛନ୍ତି ନୂଆବର୍ଷରେ ମାତା ଲକ୍ଷ୍ମୀଙ୍କୁ ନିଜ ଘରକୁ ଆମନ୍ତ୍ରଣ କରିବା ପାଇଁ? ଯଦି ଆପଣ ଆପଣଙ୍କ ଘରକୁ ନୂଆବର୍ଷରେ ମାତା ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି ଓ ସଦୟ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି।
ତ କମେଣ୍ଟ ବକ୍ସରେ ଭକ୍ତିର ସହ ନିଶ୍ଚୟ ଲେଖିଦିଅନ୍ତୁ, ଜୟ ମା ଲକ୍ଷ୍ମୀ। ମାତା ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ ଆମ ଘରକୁ। ମାତା ରାଣୀଙ୍କ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ କରନ୍ତୁ ଓ ଭକ୍ତିର ସହ କମେଣ୍ଟ ବକ୍ସରେ ପୁରା ସ୍ୱଚ୍ଛ ମନରେ ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁଦେବ, ଜୟ ଶ୍ରୀ ଗଣେଶ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଏବଂ ଆମ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।